ବର୍ତ୍ତମାନର ବଡ଼ ଖବର, ବାଣ ତିଆରି ସମୟରେ ବିସ୍ଫୋରଣ:ଉଡିଗଲା ଘର,ମହିଳା ଗୁରୁତର। ବାଣ ତିଆରି ସମୟରେ ବିସ୍ଫୋରଣ:ଉଡିଗଲା ଘର,ମହିଳା ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗାଁରେ। ସୂଚନା ଅନୁଯାୟୀ, ଭୀମଦା ଗାଁର ଶତ୍ରୁଘ୍ନ ମଣ୍ଡଳ ନିଜ ଘରେ ବେଆଇନ ଭାବେ ବାଣ ତିଆରି କରିବା ସମୟରେ ବାଣ ବିସ୍ଫୋରଣ ହୋଇଥିଲା। ତେଣେ ଘଟଣାରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା, ସ୍ଥାନୀୟ ପୋଲିସ ଫାଣ୍ଡିଠାରୁ ଅଳ୍ପ ଦୂରରେ ବେଆଇନ ବାଣ ତିଆରି ହେଉଛି, ତାହା ପୋଲିସ ନଜରରେ ନାହିଁ, ତାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।